ପ୍ରଥମ କେକ୍ଟା କିଏ ଖାଇବ? କାହାକୁ ମୁଁ ପ୍ରଥମେ କେକ୍ ଖୁଆଇବି? କୁହ କୁହ କୁହ, ମୁଁ କାହାକୁ ପ୍ରଥମେ ଦେବି?
ମା, ମା, ଦେଖ ଦେଖ, ଇଏ ମୋ ସାଙ୍ଗମାନେ ଗ୍ରୁପରେ ମେସେଜ କରିଛନ୍ତି, ଭକ୍ତି ଭାଉଜଙ୍କର ବାହାଘର ସରିଗଲା।
କ'ଣ?
ହଁ ମା, ଦେଖୁନ, ସେମାନେ ଲେଖିଛନ୍ତି ସିଙ୍ଗର ମୀରାର ମ୍ୟୁଜିକ ଡିରେକ୍ଟର ଆଦର୍ଶ ସାଙ୍ଗରେ ଲୁଚା ଛପାରେ ବାହାଘର ହେଇଗଲା। ଏଇବା ଦେଖ।
ଏବେ ବୁଝିପାରିଲୁ ନା ବାବା, ମୁଁ କ'ଣ ପାଇଁ କହିଥିଲି ଡବଲ ସେଲିବ୍ରେସନ ହବ ବୋଲି?
ମା, ମୁଁ ଗୋଟେ କାମ କରୁଛି, ଏଇ ମେସେଜକୁ ମୁଁ ଯେତେ ପାରୁଛି ସବୁ ଲୋକଙ୍କୁ ଫରୱାର୍ଡ କରିଦେଉଛି, ଅନ୍ୟମାନେ ବି ଖବର ଜାଣନ୍ତୁ।
ବେଷ୍ଟ ଆଇଡିଆ, ତୁ ତ କାମ କର କର।
ରାଜୁ, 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 ମୋବାଇଲ ଦେ।
ଆରେ ମୋବାଇଲ ଛାଡ଼, ଦେବିନି କହିଲା, ଛାଡ଼ ମୋବାଇଲ ଛାଡ଼।
ରାଜୁ ଦେଖ, ଏଇଟା ଜମା ବି ଠିକ ନୁହଁ। ମୋବାଇଲ ଛାଡ଼,
ଛାଡ଼ କହିଲା, ଦେବିନି, ଛାଡ଼, ତମେ ଛାଡ଼।
ରାଜୁ, ଭକ୍ତି ବାହା ହେବା କଥା ଗୋଟେ ଉଡ଼ା ଖବର, ତା ଛଡ଼ା ଆଉ କିଛି ବି ନୁହଁ।
ହଁ, ତମକୁ ତ ସେଇଆ ଲାଗିବ ନା, ଯୋଉଟା ଆମେ ଗ୍ରହଣ କରିପାରୁନି ସେଟା ଉଡ଼ା ଖବର ନୁହଁ ତ କ'ଣ? ସବୁ ଖବର ତ ଉଡ଼ା। ଛାଡ଼ ଛାଡ଼, କିଛି ମିଛ ନୁହଁ, ଭକ୍ତି ଭାଉଜଙ୍କର ସେ ମ୍ୟୁଜିକ ଡିରେକ୍ଟର ସହିତ ବାହାଘର ହେଇଛି, ଆଉ ଏଇଟା ସତ କଥା।
ଭାଇ ଛାଡ଼, ଭାଇ ଛାଡ଼, ରାଜୁ ଛାଡ଼, ଭାଇ ଛାଡ଼ କହୁଛି ନା, ଛାଡ଼। ରାଜୁ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତୁ ଏ ମେସେଜକୁ ସ୍ପ୍ରେଡ୍ କରନା, ପ୍ଲିଜ୍।
ରାଜୁ, ତୁ ଛାଡ଼ିଦେ ଛାଡ଼ିଦେ, ଏ ମେସେଜ ଆଉ କାହାକୁ ସେଣ୍ଡ କରନା।
ମା।
ହଁ ଆଦି, ଏ କେକ୍ ତୁ ନିଜେ ଖାଇବୁ ନା ମୁଁ ତତେ ଖୁଆଇଦେବି? ତତେ ମୁଁ ନିଜେ ମୋ ନିଜ ହାତରେ ଖୁଆଇଦେବି। ସେମିତିରେ ମୁଁ ତତେ କ'ଣ ବୋଲି ଡାକିବି? ନାଁ ଧରି ଡାକିବି ନା ସାନ ଯା ବୋଲି ଡାକିବି?
ମନେ ରଖ, ଯେବେଠୁ କୋର୍ଟରେ କେସ୍ ଆରମ୍ଭ ହେଇଯିବ ସେବେଠୁ ତମେ ଓଲଟା ଦିନ ଗଣିବା ଆରମ୍ଭ କରିଦବ।
ମୀରା, ମୀରା, ମୋ କଥା ଟିକେ ଶୁଣ। ଆରେ ରାଗରେ ତମେ ଏମିତି କରି କାହିଁ ନିଜର ପ୍ରେସର ବଢାଉଛ କହିଲ? ମୀରା, ମୀରା, ଶୁଣ ମୋ କଥା। ମୀରା।
ମତେ ଏମିତି ମଜାକ ଭଲ ଲାଗେନି। ଆମ ବାହାଘର ଯେତେବେଳେ ହେଇନି ଏମିତି ବୁକେ ଦେଇ ୱିଶ କରିବାର ମାନେ କଣ? ଏସବୁ କଣ ହଉଛି ଆଦର୍ଶ? ଆମ ସହିତ ଏମିତି କିଏ ଖେଳ ଖେଳୁଛି? ଆମ ସହିତ ଏମିତି କରି କିଏ କି ଲାଭ ପାଉଛି ଆଦର୍ଶ?
କାନ୍ଦନି ମୀରା, କାନ୍ଦନି। ତମେ ଦେଖିବ ସବୁ କିଛି ଠିକ ହେଇଯିବ ମୀରା, ସବୁ ଠିକ ହେଇଯିବ।
ମର୍ଣ୍ଣିଂ ଆଦର୍ଶ ବାବୁ।
ମର୍ଣ୍ଣିଂ। କିଏ?
ମୁଁ ଜି ନ୍ୟୁଜ୍ର ରିପୋର୍ଟର କହୁଛି।
ହଁ, କ'ଣ ହେଲା କୁହନ୍ତୁ, କାମ କ'ଣ ଥିଲା?
ମୁଁ ମୀରା ମ୍ୟାଡ଼ାମଙ୍କ ସାଙ୍ଗେ ଆପଣଙ୍କ ବାହାଘର ଆଉ ଆପଣଙ୍କ ଫ୍ୟୁଚର ପ୍ଲାନିଂ ବିଷୟରେ ଜାଣିବାକୁ ଚାହୁଁଛି।
You nonsense, shut up! ହଁ, ତମମାନେ ଏଇସବୁ ବକବାସ ନ୍ୟୁଜ୍ ବାହାର କରିକି ଲୋକମାନଙ୍କୁ ମିସଗାଇଡ୍ କରୁଛ।
କିନ୍ତୁ ମୀରା ମ୍ୟାଡ଼ାମ ତ ଆପଣଙ୍କୁ ଲଭ୍।
ଖବରଦାର, ଯଦି ମୀରା ମ୍ୟାଡାମଙ୍କ କ୍ୟାରେକ୍ଟର ଉପରେ କିଏ ବି ସନ୍ଦେହ କରୁଛ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। You scoundrel, ଯଦି ମୁଁ ତମକୁ ସାମ୍ନାରେ ପାଆନ୍ତି ନା, ସତରେ I will kill you, you bloody rascal.
Adarsh, କାହାକୁ କିଛି କୁହନି, କାହାକୁ କିଛି ଜବାବ ଦିଅନି, ପ୍ଲିଜ ଫୋନ କାଟ।
ଦେଖୁଛ ତ ମୀରା, ଏ ମିଡ଼ିଆ ବାଲାଙ୍କ ମୁଣ୍ଡକୁ ଯାହା ଆସୁଛି ସେମାନେ ସେଇଆ କହିଯାଉଛନ୍ତି।
ନାଇଁ, ତମେ କାହାକୁ କିଛି କୁହନି ପ୍ଲିଜ।
ବାह, ଅଳ୍ପ କିଛି ଟଙ୍କା ଦେଲି ବୋଲି ଏ ମିଡ଼ିଆ ବାଲା ଆମ ବାହାଘରର ମିଛ ଖବରଟା ଛାପିଦେଲେ। ଫାଇଦା ପାଇଁ ଏମାନେ କ'ଣ ନ କରିପାରନ୍ତି।
ହେ କାହ୍ନା, ଯଦି ଏ ଖବର ମୋ ଆଦିଙ୍କ ପାଖରେ ପହଞ୍ଚିଯିବ ତାପରେ।
ଦେଖ ଆଦି,
ପ୍ଲିଜ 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 ମାୟା, ମୁଁ ହାତ ଯୋଡୁଛି, ଦୟାକରି ତମେ ସେ ପୁନର୍ଜନ୍ମ କଥା, ସେ କାମିନୀ ପ୍ରିୟମ୍ବଦା ସିଦ୍ଧାନ୍ତ କଥା ଉଠାଅନି ପ୍ଲିଜ। It's enough. ସେ ସବୁ କଥା ମୁଁ ବାରମ୍ବାର ଶୁଣି ଶୁଣି ମୁଁ ଥକି ପଡ଼ିଲିଣି, ପ୍ଲିଜ।
ଓକେ, ଯଦି ତମକୁ ଏସବୁ କଥା ଇରିଟେଟ୍ କରୁଛି ତାହେଲେ ମୁଁ ଆଗକୁ କେବେ ବି ଏସବୁ କଥା କହିବି। କିନ୍ତୁ ଆଦି, ତମେ ଖାଲି ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ। ମତେ ଖାଲି ଏତିକି କହିଦିଅ ଆଦି, ମୋ ଫ୍ୟୁଚର କ'ଣ?
ଏ କି ଟାଇପ୍ର କ୍ୱେଶ୍ଚନ୍ ମାୟା? ତମର ଏ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି? ମତେ ଏସବୁ କାହିଁ ପଚାରୁଛ?
ଏ କ୍ୱେଶ୍ଚିନ୍ ମୁଁ ଆଉ କାହାକୁ ପଚାରିବି? ଏ ଘରେ ଆଉ କିଏ ମୋର ହେଇକି ଅଛି ଯାହାକୁ ମୁଁ ଏସବୁ ପଚାରିବି କୁହ? ସେପଟେ ରାଜୁଙ୍କ ମା ମତେ ଘରୁ ବାହାର ଯିବାକୁ କହୁଛନ୍ତି, ଆଉ ରାଜୁ ତ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି ଯେମିତି ତାଙ୍କ ସହିତ କେବେ ବି ମୋର କିଛି ବି ସମ୍ପର୍କ ନଥିଲା। ମୁଁ ତାଙ୍କର କେହି ବି ନୁହେଁ।
ସେ ସବୁ କଥା ମତେ କହି କିଛି ଲାଭ ନାହିଁ ମାୟା। ମୁଁ ତ କହିବି ତମ ସାଙ୍ଗରେ ଏସବୁ ଯାହା ବି କିଛି ହଉଛି ନା, ତମ କର୍ମର ଫଳ। ସୋ ସେଇ ମ୍ୟାଟରରେ ମୁଁ ତମର କିଛି ବି ସାହାଯ୍ୟ କରିପାରିବିନି। ସୋ ବେଟର ଏସବୁ ବାଜେ କଥାବାର୍ତ୍ତା କରିବା ବନ୍ଦ କର। ମାୟା, ମାୟା କ'ଣ ହଉଛି? ଛାଡ଼ ମତେ, ଛାଡ଼
ନାଇଁ ଆଦି, ମୁଁ ତମକୁ ଛାଡ଼ିପାରିବିନି। କେବଳ ତମେ ହିଁ ମତେ ସାହାଯ୍ୟ କରିପାରିବ, କେବଳ ତମେ।
ମାୟା, ଛାଡ଼ ମତେ ପ୍ଲିଜ।
ପ୍ଲିଜ ଆଦି, ପ୍ଲିଜ,
ମାୟା ଆଗ ଛାଡ଼ ମତେ, ଛାଡ଼, ଛାଡ଼ ମାୟା। ତମେ କ'ଣ କରୁଛ?
କେବଳ ତମେ ହିଁ ମତେ ସାହାଯ୍ୟ କରିପାରିବ ଆଦି। ମତେ ବାହା
What rubbish ମାୟା ତମେ।
ଆଦି, ଏବେ ତ ଏ କଥା କ୍ଲିୟର ଯେ ଭକ୍ତି ଆଉ କେବେ ବି ତମ ଜୀବନକୁ ଫେରିବନି। ଆଉ ଏପଟେ ମୋ ଲାଇଫରେ ବି ଆଉ କେହି ନାହାନ୍ତି। ତାହେଲେ ବିନା କାରଣରେ ବିନା ଦୋଷରେ ଆମେମାନେ ଏକା ଏକା ଜୀବନ କାହିଁକି ବିତେଇବା କୁହ?
କମନ୍ ଆଦି, ଚାଲ ଚାଲ ଆମେ ବାହା ହେଇଯିବା, ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଏମିତିରେ ବି ଏଇ ଜନ୍ମରେ ଆମ ପୁନର୍ମିଳନ। ଓକେ ଓକେ, ମୁଁ ପୂର୍ବ ଜନ୍ମ କଥା କିଛି ବି କହିବିନି, ଆମେ ଏ ଜନ୍ମ ବିଷୟରେ କଥା ହବା। ଆଦି ଚାଲ ଚାଲ ଆମେ ବାହା ହେଇଯିବା ପ୍ଲିଜ।
ଏସବୁ ଭୁଲ ଧାରଣା ମୁଣ୍ଡରୁ ବାହାର କରିଦିଅନ୍ତୁ। ଆରେ ଭାଇ, ମୁଁ କହୁଛି ନା, ଆମ ଦି ଜଣଙ୍କର ବାହାଘର ହେଇନି। ଆଉ ଯଦି ମୀରାଙ୍କର ମୋର କେବେ ବି ବାହାଘର ହୁଏ, ଦେନ୍ ମୁଁ ନିଜେ ପ୍ରେସ୍ କନଫରେନ୍ସ କରିବି ଆଉ ମୁଁ ତମ ସମସ୍ତଙ୍କ ଆଗରେ ପ୍ରକାଶ କରିବି। ଓକେ? ବହୁତ ଜଲ୍ଦି ଏମାନଙ୍କର ଦେଖୁଛ ମୀରା, ମତେ ତ ସତରେ ଇଚ୍ଛା ହଉଛି ଏମାନଙ୍କ ମୁହଁ ବନ୍ଦ କରିଦେବା ପାଇଁ ଆମ ଦି ଜଣଙ୍କୁ ବାହା ହେଇଯିବା ଦରକାର, ଆଉ ତାପରେ ଚିଲେଇ ଚିଲେଇ ସମସ୍ତଙ୍କ ଆଗରେ କହିବା ଦରକାର, ଦେଖ ଦେଖ, ମୀରାଙ୍କର ମୋର ବାହାଘର ସରିଗଲା। ଆଉ କିଛି ତମର କହିବାର ଅଛି? ହଁ।
Adi please, Adi, Adi please please, Adi, Adi please, ମୋ କଥା ଟିକେ ଶୁଣ ଆଦି, ଆଦି ପ୍ଲିଜ।
ମାୟା, ମୋ ବାଟ ଛାଡ଼, ଉଠ।
ଆଦି, ତମ ବୟସ ବି ଏବେ କେତେ? ଏବେ ବି ତମେ ୟଙ୍ଗ ଅଛ, ତମକୁ ତମ ଜୀବନରେ ଆହୁରି ବହୁତ କିଛି କରିବାର ଅଛି। ମୁଁ ତମକୁ ସେ ସବୁ ଦେବି ଯାହା ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖରୁ ଚାହେଁ।
ଷ୍ଟପ୍ ଇଟ୍ ମାୟା, ତମେ ବାଜେ କଥାଟା କରିବା ବନ୍ଦ କର। ତମେ ଯାହା ସବୁ କହୁଛ ନା, ଏଇଟା କେବେ ବି ସମ୍ଭବ ହେଇପାରିବନି, କେବେ ବି ନୁହଁ।
କାହିଁକି ସମ୍ଭବ ହବନି?
କାହିଁକି ନା ତମେ
ଆଉ ଗୋଟେ କଥା ଅଛି ଆଦି, ଯାହା ମୁଁ ସିଂଦେବ ପରିବାର ପାଇଁ କରିପାରିବି।
କଣ କହିବା ପାଇଁ ଚାହୁଁଛ ତମେ?
ରାଜୁର ମା ବୋଲି ପରିଚୟ ଦେଇ ଯିଏ ଘରକୁ ଝଡ଼ ହେଇ ପଶି ଆସିଛି, ଯିଏ ଏ ଘରକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି, ମୁଁ ତାକୁ ସବୁଦିନ ପାଇଁ ଘରୁ ବାହାର କରିଦେଇପାରିବି, କିନ୍ତୁ ତା ବଦଳରେ ତମେ ମତେ ବାହା ହବ। ରାଜି?
ଶାଶୁ ମା, ଆପଣଙ୍କୁ ପୁଣି ଥରେ ବର୍ଥଡେର ବେଷ୍ଟ ୱିଶେସ୍।
Thank you. ଯାହା ବି ହଉଛି ସବୁ ଭଲ ହଉଛି। ଏବେ ସେ ମାୟାର ମାୟାଜାଲରୁ ମୋ ରାଜୁଟା ମୁକ୍ତି ପାଇଯିବ, ଆଉ ଲିସା ହବ ମୋ ବୋହୂ। ଏବେଠୁ ମୋ ପୁଅ ବୋହୂ କେବଳ ମୋ କଥା ମାନି କାମ କରିବେ।
ଡିଅର ଶାଶୁ ମା, ଆପଣ ନିଜକୁ ବହୁତ ସ୍ମାର୍ଟ ଭାବୁଛନ୍ତି ନା? ଆପଣ ବୁଝିପାରିନାହାନ୍ତି ଏସବୁ ଯାହା ବି ଘଟୁଛି ସବୁ ମାୟାର ଚାଲ। ମାୟା ରାଜୁ ଲାଇଫରୁ ହଟିଯିବା ଆଉ ମୁଁ ଆପଣଙ୍କୁ ଇମ୍ପ୍ରେସ୍ କରିବା, ଇଏ ସବୁ କିଛି ମାୟାର ପ୍ଲାନ୍। ହଁ, ଖାଲି ଗୋଟେ କଥା ବୁଝିପାରୁନି, ଭକ୍ତି ସାଙ୍ଗରେ ଯାହା କିଛି ବି ଘଟୁଛି ସେ ପ୍ଲାନ୍ଟା କାହାର?
ମୀରା, ଚାଲ ଆମେ ଘର ଛାଡ଼ିଦେବା, ଯାଇ ଅଲଗା କୋଉଠି ରହିବା।
ଲାଭ କ'ଣ ହବ? ଆମେ ଜାଗା ବଦଳେଇ ଦେଇପାରିବା, କିନ୍ତୁ ଲୋକଙ୍କ ମୁହଁ ତ ବନ୍ଦ କରିଦେଇ ପାରିବାନି ନା। ଆମେ ଏ ଜାଗାରୁ ଯାଇ ଅନ୍ୟ ଜାଗାରେ ରହିଲେ ସେ ଲୋକମାନେ ବି ସେଇଆ କହିବେନି ବୋଲି ମାନେ କ'ଣ?
କିଛି କଲେ ବି ଲୋକଙ୍କ ପାଖରୁ ଶୁଣିବାକୁ ପଡ଼ିବ, କିଛି ନ କଲେ ବି ଲୋକଙ୍କ ପାଖରୁ ଶୁଣିବାକୁ ପଡ଼ିବ। ତାହେଲେ ଆମେ ଭୁଲ କରିବାନି କାହିଁକି? ତାପରେ ଯେତେ ଲୋକ କହିବାର ଅଛି କୁହନ୍ତୁ।
ଏଇ ସିଚୁଏସନରେ ରହିକି ମୋତେ କେବଳ ଗୋଟେ ହିଁ ରାସ୍ତା ଦେଖାଯାଉଛି।
କ'ଣ ସେ ବାଟ କ'ଣ ମୀରା?
ମୁଁ ମୋ ଘରକୁ ଫେରିଗଲେ ଭଲ ହବ। ହଁ ଆଦର୍ଶ, ଶେଷରେ ଏଇ ଗୋଟେ ବାଟ ହିଁ ବାକି ଅଛି। ସବୁ ନିନ୍ଦା ଅପବାଦ, ସବୁ ଭୁଲ ବୁଝାମଣା ଦୂର ହେଇଯିବ ଯଦି ମୁଁ ମୋ ଘରକୁ ଫେରିଯିବି। ମୁଁ ମୋ ଆଦିଙ୍କ ପାଖକୁ ଫେରିଯାଇ ତାଙ୍କୁ ସବୁ ସତ କଥା କହିଦେବି। କେହି ନହେଲେ ବି ମୁଁ ଜାଣିଛି ମୋ ଆଦି ମୋତେ ନିଶ୍ଚୟ ବିଶ୍ୱାସ କରିବେ, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କୁ କେବେ ମିଛ କହିବିନି। ଆଦର୍ଶ, ମୁଁ ଏବେ ଚାଲିଯିବି ମୋ ଘରକୁ।
ମୀରା, ମୀରା, ତମେ ଇଏ କ'ଣ କହୁଛ? ତମେ ଥରେ ଘରୁ ଯିବାକୁ ଚେଷ୍ଟା କରିଥିଲ, ତାପରେ ଦେଖିଲ ତ କ'ଣ ଅବସ୍ଥା ହେଇଥିଲା। ଆଉ ଏବେ ବି ଯଦି ସେଇ ହାଲତ।
ଜାଣେ ମୋ ଜୀବନ ଉପରେ ବିପଦ ଆସିପାରେ, ଏମିତିକି ମୋ ଜୀବନ ବି ଯାଇପାରେ, କିନ୍ତୁ ମୁଁ କେୟାର କରେନି ଆଦର୍ଶ। ଆଦିଙ୍କ ପାଖରୁ ଦୂରେଇକି ରହି ମୁଁ ତ ପ୍ରତିଦିନ ମରୁଛି। ସେମିତି ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା 100 ଗୁଣରେ ଭଲ। ମୁଁ ଆସୁଛି ଆଦି, ତମ ପାଖକୁ ଆସୁଛି।
ଆଦି କଥା ଟିକେ ଶୁଣ। ଆଦି ତମେ କୁଆଡ଼େ ଯାଉଛ? ଆଦି ରୁହ। ଆଦି ମୋ କଥା ଟିକେ ଶୁଣ। ଆଦି, ଆଦି କୁହ ତ ତମେ, ଆଦି କୁହ ତ କୁଆଡ଼େ ଯାଉ?
ମୁଁ ସେ ମ୍ୟୁଜିକ୍ ଡିରେକ୍ଟରକୁ ଦେଖା କରିବା ପାଇଁ ଯାଉଛି, ଯିଏ କ୍ଲେମ୍ କରିଛି ମୋ ଭକ୍ତିଙ୍କୁ ବାହା ହେଇଛି ବୋଲି।
ଆଦି, ଆଦି ଶୁଣ। ଆଦି କ୍ଲେମ୍ ସିଏ ନୁହେଁ, ଭକ୍ତି କରିଛି।
ବେକାର କଥା କହିବନି ମାୟା।
ମୁଁ କିଛି ମିଛ କହୁନି ଆଦି। ହଁ ଆଦି ରୁହ। ଆଦି, ଆଦି ଗୋଟେ ଥର ଚିନ୍ତା କର, ଏ ବାହାଘର ଯଦି ଭକ୍ତିର ଅରାଜିରେ ହେଇଥାନ୍ତା, ସେ ଗୋଟେ ଥର ତ ହେଲେ ମିଡିଆ ସାମ୍ନାରେ କିଛି କମେଣ୍ଟସ୍ ଦେଇଥାନ୍ତା, ବଟ୍ ସେ ସେମିତି କିଛି ବି କରିନି। ଆଦି ତା ମାନେ ହଉଛି ଭକ୍ତି ବାହାଘରରେ ରାଜି।
ମୁଁ ଆଜି ବହୁତ ଖୁସି, ଆଉ ମୁଁ ଚାହୁଁଛି ଏଇ ଖୁସିରେ ତତେ ଗୋଟେ ଗିଫ୍ଟ ଦେବି। ତୁ ଟିକେ ୱେଟ୍ କର, ମୁଁ ଆସୁଛି। ନେ, ଏ ନେକଲେସ୍ ମୋ ତରଫରୁ ମୋ ବୋହୂକୁ ଗିଫ୍ଟ।
ଯଦି ଆପଣ ଚାହୁଁଛନ୍ତି ଏ ଗିଫ୍ଟ ମୁଁ ନିଏ, ତାହେଲେ ଆପଣ ନିଜ ହାତରେ ପିନ୍ଧେଇ ଦିଅନ୍ତୁ ନା।
ଓକେ, ଏ ନେକଲେସଟା ତତେ ବହୁତ ବଢ଼ିଆ ମାନୁଛି, ତୁ ବହୁତ ସୁନ୍ଦର ଦେଖାଯାଉଛୁ ଲିସା।
ଆଗରୁ ଏତେ ଖୁସି ହେବାର କେବେ ବି ଦେଖିନି। ମୋତେ ଲାଗୁଛି ତମେ ବୋଧେ ଲିସାକୁ ତମ ମନରେ ଜାଗା ଦେଇସାରିଛ।
ଠିକ୍ କହିଛୁ, ସିଏ ମୋ ବୋହୂ ହେବା ପାଇଁ ଯାଉଛି, ତା ଜାଗା ତ ମୋ ମନରେ ରହିବ। ହଁ ରାଜୁ, ଡିଭୋର୍ସ ନୋଟିସ୍ କଥା କ'ଣ ହେଲା? ମୁଁ ଚାହୁଁଛି ତୁ ଯେତେ ଶୀଘ୍ର ସେ ମାୟା ପାଖରୁ ମୁକ୍ତି ପାଇବୁ, ତୋ ପାଇଁ ଆଉ ମୋ ପାଇଁ ସେଇଟା ଭଲ।
ସବୁ କାମ ହେଇସାରିଛି ମା, ମୋତେ ଲାଗୁଛି ଆଜି ବୋଧେ ମାୟାଙ୍କୁ ନୋଟିସ୍ ମିଳିଯିବ।
ଯେମିତି ସେ ନୋଟିସ୍ ମାୟା ହାତରେ ପଡ଼ିବ, ମୁଁ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି।